ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ବାବା ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ଙ୍କ ପୀଠ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳା ଗ୍ରାମ ପଞ୍ଚାୟତର ରାଜକିଆରୀ ଛକରୁ ମାତ୍ର କିଛି ବାଟ ଗଲା ପରେ ବାବା ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠାରେ ଜନସମାଗମ ଲାଗି ରହେ। ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ବାବାଙ୍କ ପୀଠରେ ପହଞ୍ଚି ମନ୍ଦିର ପୂଜାରୀ ଏବଂ କମିଟି ସହ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ କିଛି ଜାଣିବାକୁ ପାଇଥିଲେ। ତେବେ ଆସନ୍ତୁ ବାବା ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ସମ୍ପର୍କରେ କିଛି ଜାଣିବା।
ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳା ଗ୍ରାମ ପଞ୍ଚାୟତର କନାସିଂ ଗ୍ରାମରେ। କନାସିଂ ଗ୍ରାମରେ ରହିଛି ବାବା ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର। ତ ଆସନ୍ତୁ ଆମେ ଯିବା ରାମେଶ୍ୱର ବାବାଙ୍କ ମନ୍ଦିରକୁ। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବାବା ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର ବେଢ଼ା ଭିତରେ ଆମେ ପହଞ୍ଚି ଯାଇଛୁ। ଆସନ୍ତୁ ଜାଣିବା ମନ୍ଦିରର ପୂଜକଙ୍କର ପ୍ରତିକ୍ରିୟା ଟିକେ ଜାଣିବା। ଆଜ୍ଞା, ଟିକେ ପରିଚୟଟା ଦେବେ ଆପଣଙ୍କର। ଦେଖନ୍ତୁ କ୍ୟାମେରା।
ମୋର ନାମ ହେଉଛି ଶ୍ରୀ ଚନ୍ଦ୍ର ରଣା, ଘର ସିଧାମୂଳା। ଏଇ ସିଧାମୂଳା ପଞ୍ଚାୟତରେ ଆମର ଏଇ ମନ୍ଦିର କଣାସୀ ଗ୍ରାମରେ ଅନୁଷ୍ଠିତ ହୋଇଛି। ଏ ମନ୍ଦିର ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଆମର ବାବା ରାମ ଲକ୍ଷ୍ମଣ ଦାସ ଏ ମନ୍ଦିର ପାଇଁ ଏ ଲୋକମାନେ ସମସ୍ତେ ତାଙ୍କୁ ଆପତ୍ତି କରିଥିଲେ। ଆପତ୍ତି କରିବା ଭିତରେ ସେ ହେଠୁ ରାଜି ହେଇଥିଲେ। ରାଜି ହେଇଥିଲା ପରେ ବାବା ମନ୍ଦିର ଆରମ୍ଭ କରିଥିଲେ।
ମନ୍ଦିର ରାମେଶ୍ୱର ମନ୍ଦିର ଆମର ଲକ୍ଷ୍ମଣ
ସ୍ୱାମୀ
ରାମ ଲକ୍ଷ୍ମଣ, ସ୍ୱାମୀ ରାମ ଲକ୍ଷ୍ମଣ ଏଇ ମନ୍ଦିରଟାକୁ ସେ ଫାଷ୍ଟ ମେଜେଟି ପକାଇଥିଲେ। ଆମେ ସବୁ ଚାରିଖଣ୍ଡ ମୌଜାର ମିଶି ଏଇ ମନ୍ଦିରଟାକୁ ଗଢ଼ିଥିଲୁ। ତେଣୁ ଭବିଷ୍ୟତ ପାଇଁ ଆମର ଏଇ ନାମଯଜ୍ଞ ଆଉ ଏଇ କାର୍ତ୍ତିକ ମାସର 5 ଦିନିଆଙ୍କ ଧୁମଧାମରେ ଦୀପଯଜ୍ଞ, ଅନ୍ନଯଜ୍ଞ ଆଉ ନାମଯଜ୍ଞ ଚାଲିଛି। ତା'ର ଜନ୍ମଦିନ ବି ପାଳନ ଚାଲିଛି ଆଉ ଇଏ ଜାଗର ଦିନ ସେଦିନ ବି ଧୁମଧାମରେ ଚାଲିଛି।
ବାବାଙ୍କର କିଛି ପୂର୍ଣ୍ଣମରେ କ'ଣ କ'ଣ ସବୁ କେମିତି କ'ଣ କାର୍ଯ୍ୟକ୍ରମ ରହିଥିଲା ମନ୍ଦିର କମିଟି ତରଫରୁ?
ମହିଳା ସଂକୀର୍ତ୍ତନ ଦୁଇ ଦଳ ଆସିଥିଲେ। ସକାଳୁ ଏପର୍ଯ୍ୟନ୍ତ ଚାଲିଥିଲା, ଏବେ ଜଷ୍ଟ ସରିଲା। ଅନ୍ନଯଜ୍ଞ ବି ହେଇଥିଲା, ସେଥିରେ ବହୁତ ଲୋକ ସହଯୋଗ କରିଥିଲେ। ଦୀପଯଜ୍ଞ ବି।
ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।